ମୁଁ ଏଇ ଭୁବନେଶ୍ୱରରୁ ବିଲଙ୍ଗ କରୁଛି ଆଉ ମୋ ନାଁ ହେଲା ଶୁଭଶ୍ରୀ ଜେନା।
ମୁଁ ବିସ୍ମିତା, ଢେଙ୍କାନାଳରୁ ଆସିଛି।
ଚନ୍ଦନ କୁମାର ସାହୁ, ମୋ ଘର ହେଲା ଦେବଗଡ଼, ଦେବଗଡ଼ ଡିଷ୍ଟ୍ରିକ୍ଟ।
ମୁଁ ପୁଷ୍କରା ମୁଭି ଦେଖିଲି ଆଉ ସାର୍ ସବ୍ୟ ସାର୍ ବି ଆସିଥିଲେ ଏଠିକି, ତାଙ୍କୁ ବି ଦେଖିଲି।
ମୁଁ ଏଠି ଜବ୍ କରୁଛି। ତ ଆଜି ପୁଷ୍କରା ଫିଲ୍ମ ଦେଖିବା ପାଇଁ ମୁଁ ଆସିଛି।
ପୁରା ଟୁ ଟାଇମ୍ସ ଦେଖି ସାରିଲାଣି। ସେ ଫିଲ୍ମକୁ କିଛି କହିବି ହେବନି, ମାନେ ଏକ୍ସପ୍ରେସ୍ ବି କରିହେବନି। ଏତେ ବହୁତ ସୁପର ଡୁପର ହିଟ୍, ମସଲା ଆଡ଼୍ ହେଇଛି, ଷ୍ଟୋରି ବି ଆଡ଼୍ ହେଇଛି।
ମାନେ ତାଙ୍କର ଆଜି ବର୍ଥଡେ ଆଉ ଆମକୁ ମହାରାଜା ଫିଲ୍ମ ହଲ୍ରୁ ଗୋଟେ ଏତେ ଭଲ ମାନେ ଟିକେଟ୍ର ଅଫର୍ ମିଳିଲା କି ₹100 ସବୁ ସିଟ୍ ହେଇଥିଲା।
ମୋତେ ଏତେ ଖୁସି ଲାଗୁଛି, ଓଡ଼ିଶାବାସୀ ମାନେ ଏତେ ସେ ଫିଲ୍ମକୁ ଏତେ ବ୍ଲେସିଂସ୍ ଆଉ ସପୋର୍ଟ କରୁଛନ୍ତି ସାର୍ଙ୍କୁ।
ମାନେ ଜବ୍ ଭିତରେ ଏତେ ବିଜି ରହିଗଲି, ଯେଉଁଟାକି ମୁଁ ଫିଲ୍ମ ଦେଖିବା ପାଇଁ ବି ସମୟ ପାଇଲିନି। ଏତେ ଦିନ ହେଇଗଲା ଫିଲ୍ମ ରିଲିଜ୍ ହେବାରେ, ଟାଇମ୍ ପାଇଲିନି। ମୁଁ ସାର୍ଙ୍କୁ ଆଜି ଛୁଟି ମାଗିଲି, କହିଲି ସାର୍ କି ଆଜି ପୁଷ୍କରା ଫିଲ୍ମ ଦେଖିବି। ସାର୍ ବି କହିଲେ ହଁ, ଯା ଦେଖିବୁ।
ସାର୍ ନିଜେ ଆସିଥିଲେ ଫ୍ୟାନ୍ମାନଙ୍କୁ ଗ୍ରିଟ୍ କରିବାକୁ। ଏତେ ସୁନ୍ଦର ଟ୍ରିଟ୍ କରୁଛନ୍ତି, ଏତେ ଭଲସେ ଫ୍ୟାନ୍ମାନଙ୍କୁ ଟ୍ରିଟ୍ କରୁଛନ୍ତି, ଆମକୁ ମାନେ ମେହସୁସ କରିବାକୁ ଦେଉନାହାନ୍ତି କି we are fan and he is our hero.
ସେ ସବୁବେଳେ ଗୋଟେ ୟୁନିକ୍ ଷ୍ଟାଇଲରେ ଆସନ୍ତି, ସବୁବେଳେ ନର୍ମାଲ ହେଇକି ଆସନ୍ତି, ବଟ୍ ଆଜି ସେ ବହୁତ ଅଲଗା ଟାଇପ୍ର ଆସିଛନ୍ତି। ମୁଁ ନର୍ଭସ୍ ହେଇଗଲି, ନାଇଁ ସାର୍ ପାଟି କରିବେ କି କ'ଣ କରିବେ, but he is very friendly, very cooperative, very co artist.
ଏତେ ବଢ଼ିଆ ଫିଲ୍ ହେଉଛି। ତାଙ୍କର ଏତେ ସୁନ୍ଦର ମୁଭି ପୁଷ୍କରା, ସେଇଟା ବି ଆମେ ଦେଖିଲୁ, ଏବେ ଇଣ୍ଟରଭାଲ୍ ଥିବ। ଆଉ ସେଇଟାରେ ମାନେ ଏତେ ସୁନ୍ଦର ଗୋଟେ ମେସେଜ୍ ସେ ଦେଇଛନ୍ତି ଆଉ କି ମାନେ ଏତେ ସବୁ ଥାଏ ପ୍ରଥା ଗୋଟେ ବ୍ରାହ୍ମଣ ଘରେ, ଆମେ ସେଇଟା ଜାଣିନଥିଲୁ।
ଆଉ ସବ୍ୟସାଚୀ ଭାଇଙ୍କର ଅଭିନୟ ମୁଁ ଆଗରୁ ଦେଖିଛି। ପାଗଳ ପ୍ରେମୀରେ ଯେମିତି ଲୋକମାନଙ୍କ ହୃଦୟ ନେଇଥିଲେ, ମୁଁ ସ୍ୱପ୍ନର ସୌଦାଗର, ସେମିତି ବହୁତ ଗୁଡ଼ିଏ ମୁଭି ତାଙ୍କର ହିଟ୍ ହେଇଛି। ଆଉ ପୁଷ୍କରା ମୁଭିରେ ବି ସେମିତି ଭଲ ପାଇବା ମିଳିଛି।
ଏଇଭଳିଆ ଫିଲ୍ମ ଆମ ଓଡ଼ିଶା ଆମର ଆସି ବି ନଥିଲା, first time in our Odisha and in our Ollywood industry.
ଆଉ ମୁଁ ଦେଖି ସାରିଲା ପରେ ଦେଖୁଛି ବି ପୁଷ୍କରା ଫିଲ୍ମ, ସବୁ ଦର୍ଶକ ବି ତାକୁ ବହୁତ ଭଲ ପାଇବା ଦେଉଛନ୍ତି।
ଆଉ ସେ ଫିଲ୍ମ ଥ୍ରୋରେ ଆମକୁ ଏତେ ଭଲ ଗୋଟେ ମେସେଜ୍ ଦେଉଛନ୍ତି କି ଏତେ ସବୁ ସିଷ୍ଟମ୍ସ ଥାଏ।
ପୁଷ୍କର ଫିଲ୍ମରେ ତ ତାଙ୍କର ସବୁ ମୋତେ ବହୁତ ଭଲ ଲାଗିଲା। ସେଇଟା କୁହାଗଲେ କିଛି ଆକ୍ଟ ହିଁ ନୁହଁ, ମାନେ ସେଇଟା ଗୋଟେ ରିଅଲ୍ ମାନେ ଷ୍ଟୋରି ଗୋଟେ ଫିଲ୍ମର।
ମୁଁ ତ ଓଡ଼ିଆ ମୁଭିକୁ ଯେତେ ଭଲ ପାଏ, ମୁଁ ସବ୍ୟସାଚୀଙ୍କୁ ବହୁତ ଭଲ ପାଏ। ତାଙ୍କ ପାଗଳ ପ୍ରେମୀ ଟାଇମ୍ରୁ ମୁଁ ତାଙ୍କ ପ୍ରେମୀ, ପାଗଳ ପ୍ରେମୀ।
ପୁରା ନର୍ଭସ୍ ଫିଲ୍ କଲି କି ନାଇଁ ସାର୍ ଆମର ଆଜି ଆସିଛନ୍ତି, ସିଏ ସବ୍ୟସାଚୀ ସାର୍ କି ଆଉ କିଏ, ମୁଁ ଚିହ୍ନି ପାରିଲିନି ତାଙ୍କ ଦାଢ଼ି ଏତେ ଦେଖିକି।
ଆକ୍ଚୁଆଲି ମୋତେ ଦାଢ଼ି ପସନ୍ଦ ନୁହଁ, ବଟ୍ ସାର୍ ରଖିଛନ୍ତି। ମୋର ବହୁତ ନିଜର ଲୋକମାନେ ବି ସେମିତି ଦାଢ଼ି ରଖୁଛନ୍ତି, ଯେଉଁଥିପାଇଁ ମୋତେ ହ୍ୟାବିଟ୍ ବନିଗଲାଣି ଆଉ ମୋତେ କିଛି ପ୍ରୋବ୍ଲେମ୍ ହେଉନି। ଆଉ ତାଙ୍କୁ ଦେଖିକି ମୋତେ ତ ଫିଲ୍ ହେଉଛି ଗୋଟେ ଗଡ଼୍ ଟାଇପ୍ର ଆଉ ମୁଁ ବହୁତ ଖୁସି। ତାଙ୍କ ପାଗଳ ପ୍ରେମୀ, ତାଙ୍କ ସପନର ସୌଦାଗର, ତାଙ୍କର ଦୋସ୍ତି ସବୁ ଦେଖିଛି ମୁଁ ଆଉ ତାଙ୍କୁ ବହୁତ ଭଲ ପାଇବା ମାନେ ଭଲ ପାଉଛି ମୁଁ।
ପାଗଳ କରିଛି ପାଉଁଜି ତୋର, ସପନର ସୌଦାଗର, କୋଉ ଦୁନିଆରୁ ଆସିଲ ବନ୍ଧୁ, ଏମିତି ବେଙ୍ଗଲୀ ବି ଫିଲ୍ମ 2 ଅଛି, ତେଲୁଗୁ ଗୋଟେ ଆଉ ଓଡ଼ିଆ ଫିଲ୍ମ 35 ଫିଲ୍ମସ୍ ଏବଭ୍ ସେ ସାର୍ କରିଛନ୍ତି। ମୁଁ ଆଶା କରିବି ସେ ଆଗକୁ ବି ଯାଇକି ଏମିତି କରନ୍ତୁ।
ସବୁଠୁ ମୋତେ ଗର୍ବର ବିଷୟ ଏତିକି ଲାଗିଲା କି ଆଜି ସବ୍ୟସାଚୀ ଭାଇଙ୍କ ଜନ୍ମଦିନ, ତାଙ୍କ ଜନ୍ମଦିନରେ ଆମେ ଆସି ହଲ୍କୁ ଫିଲ୍ମ ଦେଖିକି ତାଙ୍କ ସହିତ କେକ୍ କାଟିବୁ, ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ତାଙ୍କୁ ମୁଁ ୱିଶ୍ କରିବି, sir, many many happy returns of the day.
ଆଉ ତାଙ୍କର ଶୁଭକାମନା ସବୁବେଳେ ମୁଁ କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଦୀର୍ଘାୟୁ ହୁଅନ୍ତୁ, ଆମମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗିଫ୍ଟ ଦେଉଥାନ୍ତୁ, ଏମିତି ସବୁବେଳେ ଗୋଟେ ଆକ୍ଟ କରୁଥାନ୍ତୁ।
ସାର୍ଙ୍କର ଆଜି ବର୍ଥଡେ, ମୁଁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ରହିବି ଆଉ ଏଇଠି ଏନ୍ଜୟ କରିକି ହିଁ ଯିବି। ସାର୍ଙ୍କ ସହିତ କିଛି ଫଟୋସ୍ ଉଠେଇକି, କିଛି ଭିଡ଼ିଓସ୍ କରିକି ନିଶ୍ଚୟ ଯିବି।
ଆଉ ସାର୍ ବି ଆନାଉନ୍ସ କଲେ ଏତେ ସୁନ୍ଦର ଆମ ଫ୍ୟାନ୍ମାନଙ୍କ ପାଇଁ ଗୋଟେ ଗିଫ୍ଟ କି ବାହାର ଷ୍ଟେଟ୍ ମାନଙ୍କରେ ବି ସେଇ ମୁଭିଟା ରିଲିଜ୍ ହେବ, ଯେଉଁଟାକି ଆମ ଓଡ଼ିଶାକୁ କେତେ ସୁନ୍ଦର ରିପ୍ରେଜେଣ୍ଟ କରୁଛି ବାହାର ମାନେ ଷ୍ଟେଟ୍ ଗୁଡ଼ାକରେ।
ଆମର heartily I really appreciate to the sir. ସେ ବହୁତ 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 ଭଲ। ଆମ ଓଲିଉଡ଼ ଜଗତରେ କହିବାକୁ ଗଲେ ଯେମିତି ସିଦ୍ଧାନ୍ତ ମହାପାତ୍ର ସାର୍, ସେମିତି ହିଁ ସେ ସବ୍ୟସାଚୀ ସାର୍।
ସାର୍ଙ୍କୁ ମୁଁ କ'ଣ କରିବି, ମୁଁ ହଠାତ୍ କାଲି ହିଁ ଜାଣିଲି କି ଏମିତି ସାର୍ ଆସୁଛନ୍ତି ଆଉ ମୁଁ କିଛି ମାନେ ପ୍ଲାନ୍ ବି କରିପାରିଲି, ମୁଁ କରିପାରିଲିନି କି ସାର୍ଙ୍କୁ କିଛି ଗୋଟେ ଦେବି। ମୁଁ ବାସ୍ ଆସିକି ସାର୍ଙ୍କୁ ଦେଖିଦେଲେ ମୋ ପାଇଁ ସେଇଟା ବହୁତ ବଡ଼ କଥା। ମୋତେ ବହୁତ ଖୁସି ଲାଗିଲା।
ଖାସ କରି ସବ୍ୟସାଚୀ ସାର୍ ପ୍ଲସ୍ ଅର୍ଚିତା ମ୍ୟାଡ଼ାମ୍ ବହୁତ ହି ମାନେ କହିବାକୁ ଗଲେ ବ୍ଲାଷ୍ଟ, ସୁପର ବ୍ଲାଷ୍ଟ ବି କହିଲେ ନ ସରେ।
ସାର୍ ଦାଢ଼ି ରଖନ୍ତୁ କି ଦାଢ଼ି ନ ରଖନ୍ତୁ, ତାଙ୍କ କ୍ୟାରେକ୍ଟର ସେ ଯାହା ବି ପ୍ଲେ କରୁଛନ୍ତି, ତାଙ୍କର ସେଇଟା ଲାଗେନି କି ସେ ଆକ୍ଟିଂ କରୁଛନ୍ତି। ସେ ଏତେ ରିଅଲିଷ୍ଟିକ୍ ପ୍ଲେ କରନ୍ତି ତାଙ୍କର, ମାନେ ସେ ଲାଗନ୍ତି କି ଭାବପ୍ରବଣ ମାନେ ହେଇଯାଆନ୍ତି ସେ ସେଇ ରୋଲ୍ଟା, ମାନେ ଯେମିତି ସେ ସେଇଟା ହିଁ, ସେ କିଛି କ୍ୟାରେକ୍ଟରଟେ ପ୍ଲେ କରୁନାହାନ୍ତି, ଏତେ ସୁନ୍ଦର ଲାଗେ ତାଙ୍କର।
ମୋତେ ବି ଆକ୍ଟିଂ ଲାଇନ୍ ବହୁତ ବହୁତ ଭଲ ଲାଗେ କରିବାକୁ। ତାଙ୍କ ସହିତ ଯଦି ବି ସୁଯୋଗ ମିଳିଲା, ମୁଁ ତାଙ୍କ ସହିତ ବି କରିବାକୁ ବହୁତ ହି ରାଜି। ପାଗଳ ପ୍ରେମୀରେ ଯଦି ମୁଁ ସାର୍ଙ୍କର ଯେମିତି କୋ ଆର୍ଟିଷ୍ଟ ହେଇକି ମୋତେ ଯଦି ବି ସୁଯୋଗ ମିଳିଲା, I will very happy that ମୁଁ ଯାଇକି ସାର୍ଙ୍କ ସହିତ କିଛି କାମ କରିବା ମୋତେ ସୁଯୋଗ ଯଦି ମିଳିବ, ମୁଁ ବହୁତ ମାନେ ଅପେକ୍ଷା ସେମିତି କରିଛି।
ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ ଆଉ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଯାହା ହଉ ଆମର ମାନେ କେଉଁ ବି ଏଣ୍ଟରଟେନମେଣ୍ଟ ଥ୍ରୋରୁ ହଉ ପଛେ ବାହାର ଷ୍ଟେଟ୍ରେ ଆମେ ରିପ୍ରେଜେଣ୍ଟ କରିପାରୁଛୁ ନିଜକୁ।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଓଡ଼ିଶାର ସମସ୍ତ ଦର୍ଶକଙ୍କୁ, ସମସ୍ତ ମା, ଭଉଣୀ, ମାଉସୀ, ମୋ ବଡ଼ ଭାଇ, ସାନ ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଆସିକି ଥରୁଟିଏ ଦେଖନ୍ତୁ ପୁଷ୍କରା, ଥରୁଟିଏ ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ହୃଦୟକୁ ଛୁଇଁବ। ଆଉ ସବ୍ୟସାଚୀ ଭାଇ ଆଗକୁ ବି ଏମିତି ଫିଲ୍ମ କରିବେ, ଆମେ ଆଗକୁ ଆହୁରି ଦେଖିବୁ।